ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କାମାକ୍ଷାନଗର ବ୍ଲକ ଜିରାଳ ଫରେଷ୍ଟ ସେକ୍ସନର ବୁଡିବିଲି ଗାଁରେ ହାତୀ ଭୟ। ରାତି ଅଧରେ ଗାଁ ଭିତରେ ବୁଲିଲା ହାତୀ, କୋଠ ଘରୁ ଖାଇଲା ଧାନ, ଲୋକଙ୍କ ଭିତରେ ଛନକା। ବନ କର୍ମଚାରୀ ପହଞ୍ଚି ହାତୀକୁ ଅନ୍ୟତ୍ର ଘଉଡ଼ାଇଥିବା ସୂଚନା। ଯାଜପୁର ରୋଡ ଥାନା ସୋଲେଇ ଗାଁରେ ଗୋଷ୍ଠୀ ସଂଘର୍ଷ, ଜଣଙ୍କର ମୃତ୍ୟୁ। ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଘଟଣାକୁ ନେଇ ସୋଲେଇ ଗାଁର ଦୁଇ ସାହି ମଧ୍ୟରେ ବଢ଼ିଥିଲା ତିକ୍ତତା। ରବିବାର ରାତିରେ ଯୁକ୍ତିତର୍କରୁ ଗୋଷ୍ଠୀ ସଂଘର୍ଷ, ପୋଲିସ କରୁଛି ତଦନ୍ତ, ଉଭୟ ଗୋଷ୍ଠୀର 9 ଅଟକ। ଛାତରୁ ଖସି ମହିଳାଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ପାରାଦୀପ ତାରିଣୀଗଡ଼ରେ ଚାଞ୍ଚଲ୍ୟ। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସର ତନାଘନା। କନ୍ଧମାଳରେ ନକ୍ସଲ ବିରୋଧରେ ସୁରକ୍ଷାକର୍ମୀଙ୍କ ବଡ଼ ସର୍ଚ୍ଚ ଅପରେସନ। ଗୁଳିମାଡ଼ରେ 2 ନକ୍ସଲ ନିପାତ। ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ନକ୍ସଲ ମୁକ୍ତ କରିବା ଲକ୍ଷ୍ୟରେ ଚାଲିଛି ଅଭିଯାନ। କନ୍ଧମାଳରେ 30ରୁ ଖସି ଆସିଲାଣି ଲାଲ ବାହିନୀ ସଦସ୍ୟଙ୍କ ସଂଖ୍ୟା। ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ତ୍ରିଶୂଳୀ ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 18 ଯାତ୍ରୀଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 2 ବିଦେଶୀ ନାଗରିକ ସାମିଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜି ପାଇଁ 8 ଜିଲ୍ଲାକୁ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ବହିବ ପବନ। କାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି। ଆସିବା ଖବର ଭିତରକୁ। କାମାକ୍ଷାନଗର ବ୍ଲକ ତଥା ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବୁଡ଼ିବିଲି ଗାଁରେ ହାତୀ ବୁଲୁଛି। ରାତି ଅଧରେ ଗାଁ ଭିତରେ ପଶିଲା ହାତୀ, ଯାହାକୁ ନେଇ ଭୟଭୀତ ଗାଁ ଲୋକେ। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ବୁଡ଼ିବିଲି, ଗୁନେଇବିଲି, ରାଙ୍କିଆ ପ୍ରଭୃତି ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ଗତକାଲି ବୁଡ଼ିବିଲି ଗାଁ କୋଠ ଘରୁ ହାତୀ ଧାନ ଖାଇଥିବା ଜଣାପଡ଼ିଛି। ଲୋକଙ୍କଠାରୁ ଖବର ପାଇ ଜିରାଳ ଫରେଷ୍ଟର, ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଅନ୍ୟତ୍ର ଘୋଡ଼ାଇଛନ୍ତି। ଯାଜପୁର ରୋଡ ଥାନା ସୋଲେଇ ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗଦାଧର ଆଲାଦଙ୍କ ସ୍ତ୍ରୀ ଜେମା ଆଲତା। ସୂଚନା ଅନୁଯାୟୀ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଘଟଣାକୁ ନେଇ ସୋଲେଇ ଗାଁର କମାର ସାହି, ଆଦିବାସୀ ସାହି ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ତେବେ ରବିବାର ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ଏହାକୁ ନେଇ ସଂଘର୍ଷ ହୋଇଥିଲା। ଏ ସମୟରେ ଜଣେ ବୃଦ୍ଧା ତଳେ ପଡ଼ିଯିବାରୁ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ତଦନ୍ତ କରୁଛି। ଉଭୟ ଗୋଷ୍ଠୀ ପକ୍ଷରୁ 9 ଜଣଙ୍କୁ ଅଟକ ରଖାଯାଇଛି। ଉତ୍ତେଜନାକୁ ନଜରରେ ରଖି ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ଅଧିକାରୀଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହଠାତ୍ ଆସିଲେ, ତରୁଆଲ ଭୁଜାଲି ବ୍ଲେଡ ପାତ ଧରିକି ଆସିକି ହଠାତ୍ ଆସିକି ଚଲେଇଲେ। ହଠାତ୍ ଚଲେଇଲାଠୁ ମା ହଠାତ୍ ମନା କରିବାଠୁ ସେ ଜମ ମଟୁ ଜଗୁରୁ ଆଉ ତାଙ୍କ ଫ୍ୟାମିଲିଟା ପୁରା ଟୋଟାଲ ସେ ମାନେ କଣ ଦାସ ଦାସିଆ ବନାରା ଏସବୁ ସବୁ ପୁରା ଫ୍ୟାମିଲିଟା ଆସିଥିଲେ। ତାଙ୍କ ପିଲା ଟୋକା ସବୁ ମା ମରିଯାଇଛନ୍ତି। ମୁଁ ଥାନାରେ ଏଫଆଇଆର ଗୋଟେ ଦେଇଛି।
ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ତ୍ରିଶୂଳୀ ନଦୀକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 18 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ନେପାଳର ଧାଡ଼ିଙ୍ଗ ଜିଲ୍ଲାରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପୋଖରାରୁ କାଠମାଣ୍ଡୁ ଯାଉଥିବା ବସ୍ ଭାରସାମ୍ୟ ହରାଇ ନଦୀକୁ ଖସିପଡ଼ିଛି। ମୃତକଙ୍କ ମଧ୍ୟରେ 12 ପୁରୁଷ, 6 ମହିଳା ରହିଛନ୍ତି। ଏହା ସହିତ 2 ବିଦେଶୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମାଟ୍ରିକ ପରୀକ୍ଷାର ଆଜି ହେଉଛି ତୃତୀୟ ଦିବସ। ଆଜି ହିନ୍ଦୀ, ସଂସ୍କୃତ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଦିନ 11ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ବର୍ଷ 5,60,000ରୁ ଅଧିକ ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପ୍ରତି ପ୍ରଶ୍ନରେ QR code ଏବଂ ୱାଟରମାର୍କ ବ୍ୟବସ୍ଥା କରାଯାଇଛି। ଛାତରୁ ପଡ଼ି ମହିଳାଙ୍କର ମୃତ୍ୟୁ ସନ୍ଦେହ। ଜଗତସିଂହପୁର ଜିଲ୍ଲା ପାରାଦୀପର ତାରିଣୀଗଡ଼ରେ ଚାଞ୍ଚଲ୍ୟ। ସୂଚନା ଅନୁଯାୟୀ ଏକ 4 ମହଲା ବିଲ୍ଡିଂରେ ସଫେଇ କର୍ମଚାରୀ ଭୋର 5:30ରେ ସିଡ଼ିଘର କବାଟ ଖୋଲି ଘର ସଫା କରୁଥିବା ସମୟରେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ବାହାରକୁ ଯାଇ ଦେଖିବା ବେଳେ ଜଣେ ମହିଳାଙ୍କୁ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଜଣଙ୍କୁ ଘରର ମାଲିକ ଚିହ୍ନି ନଥିବା ପୁଲିସ ଜଣାଇଛି ବା ପୁଲିସକୁ ଜଣାଇଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମହିଳା ଜଣକ କେଉଁଠୁ ଆସିଲେ ବା କିଏ ଆଣିଲା ସେ ନେଇ କିଛି ସ୍ପଷ୍ଟ ହୋଇନି। ତେବେ ସନ୍ଦେହ କରାଯାଉଛି ଯେ ମହିଳା ଜଣକ ଛାତରୁ ଖସି ପଡ଼ିଯାଇଥାଇପାରନ୍ତି। ପୁଲିସର ତଦନ୍ତ ପରେ ସାମ୍ନାକୁ ଆସିବ ସତ।
କନ୍ଧମାଳ ଜିଲ୍ଲା କରଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କନ୍ଧମାଳ ଜିଲ୍ଲା ସୀମାନ୍ତ ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଜଙ୍ଗଲରେ ମାଓ ଗତିବିଧି ସୁରାଗ ପାଇ ଶୁକ୍ରବାର ରାତିରୁ ଏସ୍ଓଜି ଯବାନମାନେ ଅପରେସନ କରିଛନ୍ତି। ସକାଳେ ନୀତିବାଡ଼ି ଗାଁ ନିକଟରେ ଯବାନଙ୍କ ସହିତ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ମାଓବାଦୀଙ୍କ ଗୁଳିଚାଳନା ପରେ ସୁରକ୍ଷା ବାହିନୀ ଏହାର ପାଲଟା ଜବାବ ଦେଇଥିଲେ। ଏନକାଉଣ୍ଟରରେ ଯୋଗେଶ ଓ ରତ୍ନା ନିହତ ହୋଇଥିଲେ। ଯୋଗେଶ କେକେବିଏନ୍ ସଂଗଠନ ଏରିଆ କମିଟି ମେମ୍ବର ଭାବରେ କାର୍ଯ୍ୟ କରୁଥିବା ବେଳେ ରତ୍ନା ପାର୍ଟି ମେମ୍ବର ଥିଲେ। ପୁଲିସ ସେମାନଙ୍କ ନିକଟରୁ ଏକ AK-47 SLR ବନ୍ଧୁକ ଜବତ କରିଛି। ଅପରେସନରେ ଏକାଧିକ ମାଓବାଦୀଙ୍କ ଶରୀରରେ ଗୁଳି ବାଜିଥିବା ସନ୍ଦେହ କରୁଛି ଗୁଇନ୍ଦା ବିଭାଗ। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ଚାଲିଛି ଅଭିଯାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଝଡ଼, ତୋଫାନ, ବଜ୍ରପାତ ନେଇ ଆଜି 8 ଜିଲ୍ଲାକୁ ସତର୍କତା। 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ବିଷୁବ ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ଦିନ ମୟୂରଭଞ୍ଜ, ଯାଜପୁର, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଦେଖାଯିବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଚୋରପଦା ଗାଁରେ ବାବା ଚତୁର୍ଭୁଜଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗାଁର ଶତାଧିକ ପୁରୁଷ, ମହିଳା ବିରାଟ କଳସ ଶୋଭାଯାତ୍ରାରେ ବାହାରି ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ମନ୍ଦିରର ଜଳାଭିଷେକ କରିଥିଲେ। ପୂଜକଙ୍କ ମନ୍ତ୍ରଧ୍ୱନିରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଟ୍ରିବ୍ୟୁନାଲର ସଦସ୍ୟ ଏବଂ ତାଙ୍କ ପରିବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ରହିବେ। ଟ୍ରିବ୍ୟୁନାଲ ଟିମ୍ର ଗସ୍ତକୁ ନେଇ ଆବଶ୍ୟକ ବ୍ୟବସ୍ଥା କରିବାକୁ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ, ସଦସ୍ୟମାନେ ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି 4 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଗସ୍ତ ପରେ ଶେଷରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ ଗସ୍ତକୁ ନେଇ ରାଜ୍ୟର ଅନେକ ଆଶା ରହିଛି। ମହାନଦୀ ଜଳକୁ ନେଇ ଦୀର୍ଘ ଦିନ ଧରି ପଡ଼ୋଶୀ ଛତିଶଗଡ଼ ସହିତ ଲାଗି ରହିଥିବା ବିବାଦର ସମାଧାନ ଶୀଘ୍ର ହେବ ବୋଲି ଆଶା କରାଯାଉଛି। ଓଡ଼ିଶାକୁ ବେଧଡ଼କ ଚାଲିଛି ବାଲି ଚାଲାଣ। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମାନୁନାହାନ୍ତି ବାଲି ମାଫିଆ। ଦିନ ହେଉ କି ରାତି ଚାଲାଣ ହେଉଛି, ଚୋରା ବାଲି ଚାଲାଣ ହେଉଛି। ତାଳସାରୀ ମେରାଇନ୍ ପୁଲିସ, ଖଣି ବିଭାଗ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଥିବାର ଅଭିଯୋଗ ହୋଇଛି। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଏହି ଚୋରା ଜାଲ। ଦିନରାତି ଭୋଗରାଇ ଦେଇ ଓଡ଼ିଶା ବର୍ଡର ସାହାବାଜିପୁର ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ହେଲେ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ସେପଟେ ସ୍ଥାନୀୟବାସୀ ସୀମାରେ ଗାଡ଼ି ଅଟକାଇ ପୁଲିସ ଓ ଖଣି ବିଭାଗକୁ ଖବର ଦେଲେ ବି ଘଟଣାସ୍ଥଳକୁ ଆସୁନାହାନ୍ତି ଅଧିକାରୀ। ଗୋଟେପଟେ ସରକାର ଚୋରା ବାଲି ଉପରେ ଜିଲ୍ଲାପାଳମାନଙ୍କୁ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ କେମିତି ଓଡ଼ିଶା ସୀମା ଡେଇଁ ପଶ୍ଚିମବଙ୍ଗକୁ ବାଲି ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମୁକୁଳା ସୀମା ଦେଇ ସନ୍ଧ୍ୟାରୁ ସକାଳ ଯାଏ ଓଡ଼ିଶା ପଟୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ଡମ୍ପର ସହିତ ଚୋରା ସାମଗ୍ରୀ। ହେଲେ ସୀମାରେ ନାମକୁ ମାତ୍ର ପଡ଼ି ରହିଛି ପୋଲିସର ତାଲା ଝୁଲା ନାକା ପୋଷ୍ଟ। ସୀମା ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଭୋଗରାଇର ସାହାବାଜିପୁର ବୋର୍ଡରେ ରହିଛି ନାକା ପୋଷ୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନେକ ସୀମା ପଡ଼ୋଶୀ ପଶ୍ଚିମବଙ୍ଗକୁ ଲାଗି ରହିଛି। ହେଲେ ସାହାବାଜିପୁର ବର୍ଡରକୁ ଛାଡ଼ିଦେଲେ ଅନ୍ୟ କୌଣସି ସୀମାରେ ପୋଲିସର ନାକା ପୋଷ୍ଟ ନାହିଁ। ଆଉ ଏହାର ଫାଇଦା ନେଇ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି।
ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର। କେତେବେଳେ ଧସେଇ ପଶି ଭିତରକୁ ପଶି ଆସୁଛି ତ କେତେବେଳେ ଓଡ଼ିଶାର ଲଘୁ ଖଣିଜ ଉପରେ ନଜର ରଖିଛି ପଡ଼ୋଶୀ ପଶ୍ଚିମବଙ୍ଗ। ରାତି ପାଇଲେ ଶହ ଶହ ଟ୍ରିପ୍ ହାଇୱା ଯାହାକି ଲଘୁ ଖଣିଜ ସମ୍ପଦ ପଡ଼ୋଶୀ ପଶ୍ଚିମବଙ୍ଗକୁ ଲଉଛି ଏବଂ ଏହାରି ଭିତରେ ଗୋଟେ ବିବାଦ ଉପୁଜିଛି ଯେ ଗତକାଲି ପଡ଼ୋଶୀ ପଶ୍ଚିମବଙ୍ଗ ପ୍ରଶାସନ ଯାହାକି ଓଡ଼ିଶା ଭିତରକୁ ଧସେଇ ପଶିଛି ଏବଂ ଓଡ଼ିଶାର 50 ଫୁଟ ରାସ୍ତାକୁ ତାଡ଼ି ନିଜ ଦଖଲକୁ ବା ନିଜ ଅଞ୍ଚଳକୁ ନେବା ପାଇଁ ଉଦ୍ୟମ କରିଛି ଏବଂ ସ୍ଥାନୀୟ ଲୋକେ ବିରୋଧ କରିବା ପରେ ଯାହାକି ପଛକୁ ହଟିଛି ଏବଂ ଏ ନେଇକିନା ଯାହାକି ପୋଲିସ ଏବଂ ପ୍ରଶାସନର ଉଦାସୀନତା ପାଇଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଠି ପଶ୍ଚିମବଙ୍ଗ ଦାଦାଗିରି କରିକି ଆମ ଓଡ଼ିଶା ପଟକୁ ମାଡ଼ି ଆସୁଛି। ତାର ଗୋଟେ ବଡ଼ ଉଦାହରଣ, କାଲି କାମ ବନ୍ଦ କରିଥିଲୁ। ଆଉ ଯେଉଁ ଲଘୁ ଖଣିଜ ଦ୍ରବ୍ୟ, ବାଲି ପଥର ଯେଉଁ ବେଧଡ଼କ ଚାଲିଛି ପଶ୍ଚିମବଙ୍ଗକୁ, ଏହା ପଛରେ ବିଭାଗ ଏବଂ ସମସ୍ତ ପ୍ରଶାସନ ଇ ଯେଉଁ ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ଏସବୁ କାମ ଚାଲିଛି। ତେଣୁ ଏ ବାବଦରେ ଆମେ ମାନ୍ୟବର ସାଂସଦ ଏବଂ ଓଡ଼ିଶା ସରକାରକୁ ନିବେଦନ କରୁଛୁ। ସରକାର ବଦଳିଛି, ଅସ୍ମିତାର କଥା କହୁଛୁ ତ କଥା ଅଛି, ତ ସେଇଥିପାଇଁ ଆମେ ସରକାରଙ୍କୁ ଜଡ଼ହସ୍ତରେ ନିବେଦନ କରୁଛୁ ଯେ ଏଇ ଯେଉଁ ଲଘୁ ଖଣିଜ ଦ୍ରବ୍ୟର ହରିଲୁଟ୍ ହେଉଛି, ଯାହାକି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁକୁ ଲୁଟ୍ କରାଯାଉଛି, ଇଏ ଲୁଟ୍ କରାଯାଉ ଏବଂ ଆମର ଯେଉଁ ସରକାର ସଂକଳ୍ପ ନେଇଛନ୍ତି ଯେଉଁ ବିକଶିତ ଓଡ଼ିଶା ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ ଆମର ରାଜସ୍ୱକୁ ସୁରକ୍ଷିତ କରନ୍ତୁ ଏବଂ ଏଇ ଯେଉଁ ବେଆଇନ ବାଲି କାରବାର ବନ୍ଦ କରନ୍ତୁ।
ଇଏ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗ, ଯେଉଁଠି ପଡ଼ୋଶୀ ପଶ୍ଚିମବଙ୍ଗର ପୋଲିସ ଯାହାକି ବର୍ଷ ଯାକ 24 ଘଣ୍ଟା ଡ୍ୟୁଟି କରୁଥିଲା ବେଳେ କିନ୍ତୁ ଓଡ଼ିଶା ପଟେ ନାଁକୁ ମାତ୍ର ଗୋଟେ କେବିନ୍ ପଡ଼ିଛି। ଆପଣ ସେ କେବିନ୍କୁ ମୁଁ ଚିତ୍ର ଦେଖେଇବି। ସେ ଯେଉଁ କେବିନ୍ ପଡ଼ିଛି, ସେ ନାଁକୁ ମାତ୍ର ସେ କେବିନ୍ ପଡ଼ିଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେ ପୋଲିସ ପ୍ରଶାସନ, ଖଣି ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ମିଲିଭଗତରେ ଏଭଳି ଏକ ଘଟଣା ବା ଏଭଳି ଏକ ସୁଚିନ୍ତିତ ପ୍ଲାନ୍ କରାଯାଇଛି, ଯେଉଁ ପ୍ଲାନ୍ ଦେଖି ଓଡ଼ିଶାର ରାଜସ୍ୱକୁ ପଡ଼ୋଶୀ ପଶ୍ଚିମକୁ ବିକ୍ରି କରାଯିବ ଏବଂ ଓଡ଼ିଶା ଯେଉଁ ଜାଗା କହୁଛି ବା ସୀମା କହୁଛି, ସେ ସୀମାକୁ କିଭଳି ଭାବରେ ସେମାନେ ପଶିବେ, ସେ ଭଳି ଏକ ସୁଯୋଗ ସୃଷ୍ଟି କରାଯାଇଛି। ତେବେ ବାରମ୍ବାର ଏଭଳି ଘଟଣା ଘଟିବା ଏବଂ ଘଟିବା କରିଲେ ମଧ୍ୟ ଯାହାକି ଲୋକ ଦେଖିଲେ ମାତ୍ର କିଛିଟା ଗାଡ଼ିକୁ ସିଜ୍ କରିବା ଏବଂ ପରବର୍ତ୍ତୀ ସମୟରେ ପୁଣି ରାତି ଦିନ 24 ଘଣ୍ଟା ଧରିକି ଯାହାକି ଓଡ଼ିଶା ପଟୁ ପୋଲିସ ପଶ୍ଚିମବଙ୍ଗକୁ ଶହ ଶହ ବାଲିଗାଡ଼ି ଯାଉଛି ଏବଂ ବାରମ୍ବାର ସେଇ ସୀମା ଆକ୍ରମଣ କରୁଥିବା, ସୀମା ଡେଇଁକିନା ପଡ଼ୋଶୀ ପଶ୍ଚିମବଙ୍ଗ ଓଡ଼ିଶାର ଜାଗାକୁ ଦଖଲ କରିବା ପାଇଁ ଉଦ୍ୟମ କରୁଛି। ତେବେ ଏଭଳି ଏକ ଘଟଣାକୁ ନେଇକିନା ସ୍ଥାନୀୟବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି ପ୍ରଶାସନ ପାଖରେ, ସରକାର ପାଖରେ, କିନ୍ତୁ ସରକାର ନିଦାବିଷ୍ଣୁ ଏବଂ ସ୍ଥାନୀୟ ପ୍ରଶାସନ ଚୁପ୍। ତେବେ କାହିଁକି ଏଭଳି ଲଘୁ ଖଣିଜ ସମ୍ପତ୍ତି ଚୋରି ହେଉଛି ଏବଂ କାହିଁକି ରୋକାଯାଇ ପାରୁନି? କ'ଣ ଏଥିରେ ଭିତରେ କ'ଣ ଗୁମର ରହୁଛି କି ଯେ ପୋଲିସ ପାଖରେ ରହୁଛି? ଅର୍ଥାତ୍ ଆପଣ ଦେଖିଥାନ୍ତୁ ଯେ ଜଳେଶ୍ୱର ପାଖରୁ ଭୋଗରାଇ ସୀମା ପର୍ଯ୍ୟନ୍ତ ଚାରୋଟି ଥାନା, ଦୁଇଟି ଫାଣ୍ଡି ରହିଛି। ସେ ଫାଣ୍ଡିର ଅଧିକାରୀ କ'ଣ କରୁଛନ୍ତି, ଥାନାର ଅଧିକାରୀ କ'ଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଥମତଃ ଆପଣ ଯଦି ଦେଖିବେ ଯେ ଜଳେଶ୍ୱର ଥାନା ରହିଛି, ଭୋଗରାଇ ଥାନା ରହିଛି, କମର୍ଦ୍ଦ ଥାନା ରହିଛି ଏବଂ ତାଲସାରୀ ଥାନା ରହିଛି। ଇଏ ଥାନାର ଅଧିକାରୀମାନେ କ'ଣ କରୁଛନ୍ତି? ଅର୍ଥାତ୍ ପାଖାପାଖି 70 କିଲୋମିଟର ଭିତରେ ଚାରୋଟି ଥାନା ଏବଂ ଦୁଇଟି ଫାଣ୍ଡି ରହିଛି ଏବଂ ଗୋଟିଏ ହାଇୱା ଯଦି ଆସିବାକୁ ହେଲେ ଏମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ କେମିତି ପୋଲିସ ଜାଣିପାରୁନି, କେମିତି ଖଣି ବିଭାଗ ଜାଣିପାରୁନି, ନା ଜାଣି ଶୁଣି ମିଲିଭଗତରେ ଏସବୁ କାମ ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।